400 କୋଟିର ଟିକସ ଦେଇସାରିଲାଣି ଅଯୋଧ୍ୟାର ରାମ ମନ୍ଦିର, ଯାହାକୁ ଶୁଣି ସମସ୍ତେ ହେଉଛନ୍ତି ଆଶ୍ଚର୍ଯ୍ୟ। ତେବେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ବେଳେ ଯେଉଁମାନେ କହୁଥିଲେ ମନ୍ଦିର ହେଲେ କ'ଣ ରୋଜଗାର ମିଳିବ, ସେମାନଙ୍କୁ ମିଳିଯାଇଛି ଏବେ ସେମାନଙ୍କର ଉତ୍ତର। ତେବେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ରବିବାର ମାର୍ଚ୍ଚ 16 ତାରିଖରେ ଗତ 5 ବର୍ଷର ହିସାବ ଦେଇଥିଲା। ଟ୍ରଷ୍ଟ ସଚିବ ଚମ୍ପତ ରାୟ କହିଛନ୍ତି ଯେ ଅଯୋଧ୍ୟାର ରାମ ମନ୍ଦିରରେ ଧାର୍ମିକ ପର୍ଯ୍ୟଟନଙ୍କ ବୃଦ୍ଧି ହେଉଛି। ଗତ 5 ବର୍ଷ ମଧ୍ୟରେ ଏହା ସରକାରଙ୍କୁ ପ୍ରାୟ 400 କୋଟି ଟଙ୍କା ଟିକସ ଦେଇସାରିଛି। ତେବେ ସେ କହିଛନ୍ତି ଯେ ଏହି ରାଶି 5 ଫେବୃଆରୀ 2020ରୁ 5 ଫେବୃଆରୀ 2025 ମଧ୍ୟରେ ପ୍ରଦାନ କରାଯାଇଥିଲା। ଏଥିମଧ୍ୟରୁ 270 କୋଟି ଟଙ୍କା ସାମଗ୍ରୀ ଏବଂ ସେବା ଟିକସ ଭାବରେ ପ୍ରଦାନ କରାଯାଇଥିବା ବେଳେ ବାକି 130 କୋଟି ଟଙ୍କା ଅନ୍ୟାନ୍ୟ ବିଭିନ୍ନ ଟିକସ ବର୍ଗ ଅଧୀନରେ ପ୍ରଦାନ କରାଯାଇଛି। ତେବେ ହଜାର ହଜାର ଧାର୍ମିକ ଭକ୍ତ ଏବଂ ପର୍ଯ୍ୟଟକଙ୍କ ଆଗମନ ଅଯୋଧ୍ୟାର ସ୍ଥାନୀୟ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରୁଛି। ତେବେ ଏହା ଏକ ଭଲ କଥା, କାରଣ କାମ ଖୋଜି ବୁଲୁଥିବା ବେକାର ଲୋକଙ୍କୁ ମଧ୍ୟ ଜୀବିକା ନିର୍ବାହର ସୁଯୋଗ ମିଳୁଛି। ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟ କହିଛନ୍ତି ଯେ ମହାକୁମ୍ଭ 2020 ସମୟରେ ପ୍ରାୟ 1 କୋଟି 26 ଲକ୍ଷ ଭକ୍ତ ଅଯୋଧ୍ୟା ଆସିଥିଲେ ଏବଂ ରାମ ଲଲ୍ଲାଙ୍କର ଦର୍ଶନ କରିଥିଲେ। ଚମ୍ପତ ରାୟ ସୂଚନା ଦେଇଛନ୍ତି ଯେ ଟ୍ରଷ୍ଟର ଆର୍ଥିକ ରେକର୍ଡଗୁଡ଼ିକ ନିୟନ୍ତ୍ରଣ ଏବଂ ଅଡିଟର ଜେନେରାଲଙ୍କ ଅଧିକାରୀମାନଙ୍କ ଦ୍ୱାରା ଅଡିଟ୍ କରାଯାଏ। ତେବେ ସେ ଆହୁରି ମଧ୍ୟ କହିଛନ୍ତି, ରାମ ମନ୍ଦିର ନିର୍ମାଣ ପାଇଁ ଏପର୍ଯ୍ୟନ୍ତ 2150 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି ସମସ୍ତ ହିସାବ 5 ଫେବୃଆରୀ 2020ରୁ 28 ଫେବୃଆରୀ 2025 ପର୍ଯ୍ୟନ୍ତ ଥିଲା। ଟ୍ରଷ୍ଟ ପକ୍ଷରୁ ବିଭିନ୍ନ ରାଜ୍ୟରୁ ଟିକସ ଭାବରେ ସରକାରଙ୍କୁ ମୋଟ 396 କୋଟି ଟଙ୍କା ପ୍ରଦାନ କରାଯାଇଥିଲା, ଯାହା ମୋଟ ଖର୍ଚ୍ଚର 18%। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।